ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. Babul cooking ଶୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ପୁଣି ଏକ ନ୍ୟୁ ରେସିପିକୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ଚାଲନ୍ତୁ ଜାଣିନେବା ଆଜିର ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ପ୍ରଥମେ ମୁଁ ଗୋଟେ ଗିନା ସିମେଇ ନେଇଛି, ଅଧା ଗିନା ଆମର ଚାଉଳ ଚୁନା, ଗୋଟିଏ ଗିନା ଆମର ବେସନ, ଧନିଆ ପତ୍ର, ଅଦା, ରସୁଣ ଏବଂ କଞ୍ଚା ଲଙ୍କା। ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ଆମେ ପେଷ୍ଟ ତିଆରି କରିବା ଏବଂ ପିଆଜ ତିନୋଟି। ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଗୋଟା ଜିରା, ଇଏ ହେଲା ଆମର ଗରମ ମସଲା, ଲୁଣ, କସ୍ତୁରୀ ମେଥି। ଆପଣମାନେ ଯଦି ପିଆଜ ଏବଂ ରସୁଣ ଖାଉନାହାନ୍ତି, ତାହେଲେ ଆପଣମାନେ ପିଆଜ ରସୁଣକୁ ବି ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଏକ କଡ଼େଇରେ କିଛି ପାଣି ଗରମ କରିନେଇଛି। ପାଣି ଏବେ ଗରମ ହେଇଗଲାଣି। ଏବେ ଆମେ ସିମେଇକୁ ପ୍ରଥମେ ସିଝାଇ ନେବା। ଏବେ ଆମେ ୟା ଉପରେ ହାଫ୍ ଚାମଚ ସଲ୍ଟ ପକାଇବା। ୟା ଉପରେ ଆମେ 2-4 ଡ୍ରପ୍ ଅଳ୍ପ ତେଲ ପକାଇ ନେବା। ସିମେଇକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ପାଇଁ। ଏବେ 5 ମିନିଟ୍ ହେଇଗଲାଣି। ଆମେ ଦେଖିବା କେତେ ପରିମାଣରେ ସିଝି ସିମେଇ ସିଝି ଯାଇଛି। ସିମେଇକୁ ପୁରା ଆପଣ ସିଝେଇବେନି, ଏହାକୁ ଆମେ 70-80% ସିଝିଗଲା ପରେ ଏହାକୁ ପାଣିରୁ ଆମେ ଛାଣି ନେବା। ଦେଖନ୍ତୁ, ଏବେ ସିମେଇ ସିଝିଲା ପରେ ମୁଁ ତାକୁ 10 ମିନିଟ୍ସ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଥଣ୍ଡା ହେଇଯାଇଛି ଆମର ସିମେଇ। ନେକ୍ସଟ ଆମେ 1 ଗିନା ବେସନକୁ ପକାଇ ନେବା। ନେକ୍ସଟ ଆମେ ଚାଉଳ ଚୁନା ଅଧା ଗିନା ପକାଇ ନେବା। ଏବେ କଟା ହେଇଥିବା ପିଆଜକୁ ପକାଇ ନେବା। ନେକ୍ସଟ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟକୁ ପକାଇ ନେବା। ନେକ୍ସଟ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେବା। ନେକ୍ସଟ ଧନିଆ ଗୁଣ୍ଡ ପକାଇ ନେବା। ନେକ୍ସଟ ଗୋଟା ଜିରା ପକାଇ ନେବା। ନେକ୍ସଟ ଗରମ ମସଲା ପକାଇ ନେବା। ନେକ୍ସଟ ହଳଦୀ ପକାଇ ନେବା। ନେକ୍ସଟ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ତାପରେ ଆମେ କସ୍ତୁରୀ ମେଥି ପକାଇ ନେବା। ତାପରେ ଆମେ କଟା ହୋଇଥିବା ଧନିଆକୁ ପକାଇ ନେବା। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେଇଛେ। ଚାଲନ୍ତୁ ଏବେ ଆମେ ପକୁଡ଼ି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ନେଇଥିଲି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏବେ ପକୁଡ଼ି ପକାଇବା। ଏହାକୁ ଏବେ ଆମେ ଓଲଟେଇ ନେବା। ଏହାକୁ ତିଆରି କରିବା ସମୟରେ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିବା ଗ୍ୟାସକୁ।
ଗୁଡ଼ିକ ବ୍ରାଉନ୍ କଲର୍ ହେଇଗଲାଣି, ଆମେ ଏହାକୁ ତେଲରେ ଛାଣି ନେବା। ଏହିପରି ଭାବରେ ଆମେ ସବୁ ପକୁଡ଼ି ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ଆମର ସିମେଇ ପକୁଡ଼ି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ସିମେଇର ବହୁତ ରେସିପି ଘରେ ବନେଇ ଖାଇଥିବେ, କିନ୍ତୁ ଏମିତି ଶୈଳୀରେ ଥରେ ସିମେଇ ପକୁଡ଼ି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ଶୈଳୀରେ କରି ନିଜେ ଘରେ ଖାଆନ୍ତୁ, ଅନ୍ୟକୁ ଶିଖାନ୍ତୁ ଏବଂ ନିଜେ ଖାଇବାର ମଜା ନିଅନ୍ତୁ। Thank you, bye bye.